ଜଙ୍ଗଲୀ ହାତୀ ସହିତ ଦୁଃସାହସିକ କାର୍ଯ୍ୟ ଦେଖାଇବା ଭାରି ପଡିଲା। ହାତୀ ଲାଙ୍ଗୁଡ଼ ଟାଣି ଜଣେ ଗିରଫ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅଞ୍ଚଳରେ ଜଣେ ଯୁବକ ହାତୀ ଲାଙ୍ଗୁଡ଼ ଟାଣି ବନ୍ୟଜନ୍ତୁକୁ ଉତ୍ତେଜିତ କରିବା ଅଭିଯୋଗରେ ବନ ବିଭାଗ ଯୁବକକୁ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ କୁଲାଡ଼ ଗ୍ରାମର ଜଗବନ୍ଧୁ ସାହୁଙ୍କ ପୁଅ ଦିନେଶ ସାହୁ। ସୂଚନା ଅନୁଯାୟୀ, ବଅଁରପାଳ ବ୍ଲକ ଅଞ୍ଚଳରୁ ବିଗତ ଏକ ବର୍ଷ ହେବ ଜଙ୍ଗଲୀ ହାତୀ ଜଙ୍ଗଲକୁ ଯିବା ବଦଳରେ ଏଇ ଗ୍ରାମ ସେଇ ଗ୍ରାମ ପଞ୍ଚାୟତ ବୁଲି କ୍ଷୟକ୍ଷତି କରିବାରେ ଲାଗିଛନ୍ତି। ବନ ବିଭାଗ ମଧ୍ୟ ହାତୀ ତଡ଼ିବା ପାଇଁ ବିଭିନ୍ନ ଉପାୟ କରି ନୟାନ୍ତ ହେଲେଣି। ଏହି ମଧ୍ୟରେ ଗତ ୫ ତାରିଖ ଅପରାହ୍ନରେ ତୁଳସୀପାଳ ଗ୍ରାମରେ କିଛି ଦୁଃସାହସିକ ଯୁବକ ନିଜର ଦୁଃସାହସିକ କାର୍ଯ୍ୟ ହାତୀ ସହିତ ଦେଖାଇବା ଘଟଣା ସାମ୍ନାକୁ ଆସିଛି। ଗୋଟିଏ ଜଙ୍ଗଲୀ ହାତୀର ଅତି ନିକଟତର ହୋଇ ତାର ପଛକୁ ଯାଇ ତାର ଲାଙ୍ଗୁଡ଼ ଟାଣି ହାତୀଟିକୁ ଉତ୍ୟକ୍ତ କରିଥିଲେ। ହାତୀକୁ କେତେଥର ପଥର ମାରିବା ତ କେତେବେଳେ ହାତୀ ଆଗରେ ବିଭିନ୍ନ ପ୍ରକାର ବାଜା ଓ ପାଟି କରି ଉତ୍ତେଜିତ କରିବାରେ ଲାଗି ରହୁଛନ୍ତି। ତୁଳସୀପାଳ ଗ୍ରାମରେ ହାତୀ ଥିବାବେଳେ କୁଲାଡ଼ ଗ୍ରାମର ଦିନେଶ ସାହୁ ହାତୀର ଲାଙ୍ଗୁଡ଼ରେ ହାତ ମାରି ଟାଣିବାର ଦୃଶ୍ୟ ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ବନ ବିଭାଗ ଏହିପରି ଭିଡିଓ ଭାଇରାଲ ପ୍ରତି ଦୃଢ଼ ପଦକ୍ଷେପ ଗ୍ରହଣ କରି ଯୁବକକୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ବନ ବିଭାଗ କର୍ତ୍ତୃପକ୍ଷ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ଯୁବକକୁ ଗିରଫ କରିଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ କେତେକ ଯୁବକଙ୍କ ଉପରେ ନଜର ରଖିଥିବା କହିଛନ୍ତି।